ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 8 ତାରିଖ ରବିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅଛି ରାତି 7ଟା 59 ପର୍ଯ୍ୟନ୍ତ, ଅର୍ଥାତ୍ 8ଟା ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଦିନ 4ଟା 18ରୁ ସନ୍ଧ୍ୟା 5ଟା 49 ପର୍ଯ୍ୟନ୍ତ ରାହୁ କାଳ ଅଛି। ଏଇ ରାହୁ କାଳ ଭିତରେ କୌଣସି ଶୁଭକର୍ମ ନ କଲେ ବହୁତ ଭଲ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ। ଯଦି ଦିନ 3ଟା 31 ପରେ ହେଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ଭୂମି ଦାନ କରି ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଅଛି। ଆଜି ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ। ଆଜି ମଧ୍ୟ ଋଷି ପଞ୍ଚମୀ ଅଛି। ଆଜି ଏଇ ଯେଉଁ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ନୂଆଖାଇ ପର୍ବ। ଦର୍ଶକ ବନ୍ଧୁ, ନୂଆଖାଇ ପାଳନ କରିବା କାହିଁକି? ଗତକାଲି ତ ଗଲା ଗଣେଶ ପୂଜା, ପୁଣି ଆଜି କ'ଣ ରହିଲା ନୂଆଖାଇ ନା? ଦର୍ଶକ ବନ୍ଧୁ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସୋନପୁର କୁହନ୍ତୁ, ଇଏ ସବୁ ଯେଉଁ ଆମର ପଶ୍ଚିମ ଓଡ଼ିଶା ରହିଲା, ଏଇ ଯେଉଁ ନୂଆଖାଇ ପର୍ବକୁ ଭାରି ଜାକଜମକରେ ପାଳନ କରନ୍ତି। ତାଙ୍କର ମାନ୍ୟତା ହେଉଛି ଯେ ଅନ୍ନ ନଥିଲେ ଇଏ ଶରୀର ବଞ୍ଚିପାରିବ ନାହିଁ। ଅନ୍ନ ତ ନିହାତି ଆବଶ୍ୟକତା ଅଛି। ଅନ୍ନ ବିହୁନେ ହଂସ ହାନି, ଆଉ ମୁଁ କେମିତି ବଞ୍ଚିବୁ ଆମେ? ସେଥିପାଇଁ ଇଏ ଯେଉଁ ପ୍ରଥମ ଅନ୍ନକୁ ଆଣିଲେ ଆଗେ ଦେବତାଙ୍କୁ ଦେବାର ଗୋଟିଏ ମାନ୍ୟତା ରହିଛି। ପଶ୍ଚିମ ଓଡ଼ିଶାରେ ପୁରା ଘର ଦ୍ୱାର ଲିପାପୋଛା କରି ସବୁ ନୂଆ ଆଣିଥାନ୍ତି। ତାଙ୍କର ଯିଏ ଯେଉଁଠି ବାହାରେ ଚାକିରି କରିଥାନ୍ତି, ସମସ୍ତେ ଘରକୁ ଆସିଥାନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମ୍ମାନକୁ ଇଏ ନୂଆଖାଇ ଜୁହାର ଭେଟଘାଟ ତାଙ୍କର ହେବ। ଯେତେ ବଡ଼ ଅଛନ୍ତି, ବଡ଼ଙ୍କୁ ସାନ ସବୁ ପ୍ରଣାମ କରି କରିକା ଯିବେ। ଇଏ ଗୋଟିଏ ଭାଇଚାରା, ଗୋଟିଏ ଭାତୃଭାବର ଇଏ ହେଉଛି ଗୋଟିଏ ପର୍ବ। ଯେଉଁ ନୂଆ ଅନ୍ନ ନବାନ୍ନ ଆସିଥିବ, ସିଏ ରୋଷେଇ ହେଇସାରିଲା ପରେ ଆଗେ ଭଗବାନଙ୍କ ପାଖରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ମା ସମଲେଇ ଅଛନ୍ତି, ଆଗେ ଭଗବାନଙ୍କୁ ସମର୍ପଣ କରିସାରିଲା ପରେ ତେନ ତେକ୍ତେନ ଭୁଞ୍ଜିତାର ଯେଉଁ ଭାବକୁ ରଖିକିରି ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏଇ କଥାକୁ ଆମେ ଯେତେବେଳେ ପାଳନ କରିପାରନ୍ତି, ଆମେ କେତେବେଳେ ମକର ଚାଉଳ ସମୟରେ ଆମେ ନୂଆ ଖାଆନ୍ତି, ଆଉ କିଏ କେଉଁ ଜାଗାରେ କେଉଁ କେଉଁ ସମୟରେ ଖାଆନ୍ତି। କିନ୍ତୁ ଇଏ ଯେଉଁ ନୂଆଖାଇ, ଇଏ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଆମ ତରଫରୁ, ସିଦ୍ଧାର୍ଥ ଭକ୍ତି ସିଦ୍ଧାର୍ଥ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ନୂଆଖାଇ ଜୁହାର ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆଜି ଦିନଟି ବହୁତ ବଢ଼ିଆ। ତେଣୁ ଆଜି ଦିନଟିକୁ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା ମେଷ ରାଶିରେ କେଉଁଠୁ ଆଜି ଆପଣ ଜମି ଆପଣଙ୍କୁ ଲାଭ ହେଇପାରେ। ବୃଷ ରାଶିରେ ଦ୍ରବ୍ୟ ଲାଭ, ମିଥୁନ ରାଶିରେ ହତାଶର ଭାବ, କର୍କଟ ରାଶିରେ ବିବାଦୀୟ ଘଟଣା ସବୁ ଆଜି ଆପଣଙ୍କ ପାଖକୁ ଆସିବ। ସିଂହ ରାଶିରେ ଅର୍ଥ ଲାଭ, କେଉଁଠି ଅର୍ଥ ମିଳିବ। କନ୍ୟା ରାଶିରେ ବ୍ୟୟ ବୃଦ୍ଧି, ତୁଳା ରାଶିରେ ଅଶାନ୍ତି ଯୋଗ, ବିଛା ରାଶିରେ ଆଜି ପିଲାଙ୍କ ପାଇଁ ଆପଣ ସୁଖ ଅନୁଭବ କରିବେ। ଧନୁ ରାଶିରେ ଏମିତି କର୍ମ କରିବେ, ନିଜେ ନିଜେ ଆଜି କର୍ମରେ ଖୁସି ହେବେ। ମକର ରାଶିରେ ଆଜି ମାଲି ମୋକଦ୍ଦମାର ଭୟ ଥିବ। କେଉଁଠି ଏମିତି ଗୋଟେ କାମ ହେବ ଯେ ଉଭୟଙ୍କର ମାଲି ମୋକଦ୍ଦମା ପର୍ଯ୍ୟନ୍ତ କଥାଟି ଯିବ। କୁମ୍ଭ ରାଶିରେ ଆଜି ବ୍ୟୟ ବୃଦ୍ଧି, ନ ଚାହୁଁଥିଲେ ବି ଆଜି ଖର୍ଚ୍ଚ ବଢ଼ିଯିବ। ମୀନ ରାଶିରେ ଆଘାତ ପ୍ରାପ୍ତ ହେବାର ଭୟ ଅଛି। ଏଇ ଆଘାତ ପ୍ରାପ୍ତ ଭୟକୁ ଦୂର କରିବା ପାଇଁ ଆପଣ ନିଶ୍ଚିତ ରୂପେ ମନରେ ଗୋଟେ ସସାହସ ବାନ୍ଧନ୍ତୁ, ଗୋଟେ ପଜିଟିଭ୍ ସୋଚ ଆଣନ୍ତୁ। ଘରୁ ବାହାରିଲା ବେଳେ ସକାରାତ୍ମକ ଚିନ୍ତନ କରିକିରି ଘରୁ ବାହାରିଥିଲେ ନକାରାତ୍ମକ ଚିନ୍ତନ ଆପଣ ଛାଇ ଆପଣଙ୍କ ପାଖରୁ ପଳେଇବ।